କିଛି ଦିନର ନୀରବତା ପରେ କୋଟିଆରେ ପୁଣି ଆନ୍ଧ୍ର ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆମ କୋଟିଆ ସଂଗଠନ ତରଫରୁ ଏକ ଟିମ୍ କୋଟିଆ ଅଞ୍ଚଳର 8ଟି ଗାଁ ପରିଦର୍ଶନ କରିଛନ୍ତି। ଏମାନେ ଗଞ୍ଜେଇପଦର, ତଳ ଗଞ୍ଜେଇପଦର, କୋଟିଆ, ପିନିକି, ଉପରସେମ୍ବି, ଦୁଲଭଦ୍ରା ଓ ରାମସିଂପୁଡ଼ାରେ ଆନ୍ଧ୍ରପ୍ରଦେଶ ଦ୍ୱାରା ପରିଚାଳିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବୁଲି ଦେଖିଥିଲେ। ବିଶେଷ କରି ପିଲାଙ୍କୁ ଠିକ୍ସେ ଶିଶୁ ଖାଦ୍ୟ ଦିଆଯାଉଛି କି ନାହିଁ, ଆନ୍ଧ୍ର ମୋହର ଲଗାଯାଇଥିବା ଅଣ୍ଡା ଓ ପ୍ୟାକେଟ୍ ଦୁଗ୍ଧ ବଣ୍ଟାଯାଉଛି କି ନାହିଁ, ସେ ନେଇ ପଚରାଉଚରା କରିଥିଲେ।
ଗୋଟେ ଗାଁରେ ସେଇ ତ ପିଲା 0ରୁ 6 ବର୍ଷର ଯେତିକି ପିଲା, ଆମ ଅଙ୍ଗନବାଡ଼ି ଦିଦି ଯଦି ସେମାନଙ୍କୁ ଖାଇବାକୁ ଦେଉଛି ଏବଂ ଆନ୍ଧ୍ର ସରକାରଙ୍କ ତରଫରୁ ପୁଣି ସେଇ ପିଲାଙ୍କୁ ଆଉ ଥରେ ଖାଇବାକୁ ଦିଆହେଉଛି, ସେ ଛୋଟ ପିଲାମାନେ କ'ଣ ଦୁଇଟା ସେଣ୍ଟର ଏକା ସାଙ୍ଗରେ ଖାଇପାରୁଥିବେ? ଏଇଟାକୁ ତୁରନ୍ତ ଆମ ଜିଲ୍ଲା ପ୍ରଶାସନ ତରଫରୁ କେହି ଜଣେ ସିନିୟର ଅଫିସର ଯାଇ ଆକୁ ଦେଖନ୍ତୁ, କ'ଣ ହେଇଛି ପ୍ରକୃତରେ, ଆମ ଲୋକ କ'ଣ କରୁଛି, ତାଙ୍କ ଲୋକ କ'ଣ କରୁଛି, ତେଣୁ ଯେଉଁ ଲୋକ ଘର ଭଡ଼ା ଦେଇଛି ସେ କେଉଁ ଉଦ୍ଦେଶ୍ୟରେ ଭଡ଼ା ଦେଇଛି, କେମିତି ଦେଇଛି।